ଶ୍ରୀ ଶ୍ରୀ ବିଶ୍ବଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ବିଶ୍ବଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା ଗତ 4 ତାରିଖ ଅଧିବାସ ପୂଜା ଆରମ୍ଭ ହୋଇ 7 ତାରିଖରେ ଯଜ୍ଞାନୁଷ୍ଠାନ ପୂର୍ଣ୍ଣାହୁତି ହେବ। 5 ତାରିଖରେ ଜଳ କଳସ ଯାତ୍ରା ସାରେ ଦେବତାମାନଙ୍କ ଆବାହନ, ପୂଜନ ଏବଂ ଅଗ୍ନି ସଂସ୍କାର। 6 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଦ୍ୱାରପାଳ ପୂଜା ଏବଂ ସପ୍ତଶତୀ ଚଣ୍ଡୀ ହୋମ ଏବଂ 7 ତାରିଖରେ ଶ୍ରୀମଦ୍ ଭାଗବତ ଗୀତା ହବନ ଏବଂ ଯଜ୍ଞାନୁଷ୍ଠାନ କାର୍ଯ୍ୟ ସମାପନ। ସନ୍ଧ୍ୟା ସମୟରେ ପ୍ରତିଦିନ ଭଜନ, କୀର୍ତ୍ତନ ଏବଂ ପ୍ରବଚନ ହେଉଛି। ଏଥିରେ ମୁଖ୍ୟ ପୂଜକ ଭାବେ ଓଡ଼ିଶା ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀଙ୍କ ଦ୍ୱାରା ଯଜ୍ଞ କର୍ମ ସମ୍ପାଦନ କରୁଛି। ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ଆନୁକୂଲ୍ୟରେ ବାମନଘାଟି ବ୍ରାହ୍ମଣ ମହାସଭା ଆୟୋଜନ କରୁଅଛନ୍ତି। ଉକ୍ତ ସଭାର ସଭାପତି ପ୍ରଭାସ କୁମାର କବି, ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, କୋଷାଧ୍ୟକ୍ଷ ସତରଞ୍ଜନ ମହାପାତ୍ର, କାର୍ଯ୍ୟକାରୀ ସଦସ୍ୟ ଅର୍ଦ୍ଧେନ୍ଦୁ ଶେଖର ରଥ, କ୍ଷୀରଚନ୍ଦ୍ର ତ୍ରିପାଠୀ, ଗୋକୁଳଚନ୍ଦ୍ର ପାଣି, ଦେବବ୍ରତ ରଥ ମହାପାତ୍ର, ନୃପତି ମିଶ୍ର, ରମାକାନ୍ତ ମିଶ୍ର, ଉତ୍ତମ କୁମାର ପଣ୍ଡା, ଅଶ୍ୱିନୀ କୁମାର ଜ୍ୟୋତିଷୀ, ରାଧେଶ୍ୟାମ ପାଣି, ସରୋଜ କୁମାର ପଣ୍ଡା, ରାମଶଙ୍କର ମିଶ୍ର, ପ୍ରସନ୍ନ କୁମାର ଷଡ଼ଙ୍ଗୀ, ସ୍ୱରୂପ କୁମାର ମିଶ୍ର ଏବଂ କଟି ପଣ୍ଡା ପ୍ରମୁଖ ସହିତ ଅନ୍ୟାନ୍ୟ ସଦସ୍ୟମାନେ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। ପ୍ରତିଦିନ ଏଠାରେ ବିଷ୍ଣୁ ସହସ୍ର ନାମପାଠ, ଗୋପାଳ ସହସ୍ର ନାମପାଠ, ନୃସିଂହ ସହସ୍ର ନାମପାଠ ଏବଂ ଜଗନ୍ନାଥ ସହସ୍ର ନାମପାଠ ଆୟୋଜନ କରାଯାଉଛି। ଏହି ଧାର୍ମିକ ପରିବେଶରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି।